अरे सेकंड फ्लोर।
इथं उपयोग नाही हो थांबून.
ए
वरती घ्यावं लागणार आहे.
अहो, ते चक्का वडायला ते
नहीं खुलते हैं ना, अभी खुला।
मध्ये जाते आता उघडते.
बोला
इथभर घ्या, इथभर. वरती घ्या म्हणा. चल रे बाबा.
और कभी भी साइकिल लेके मत आना, ठीक है?
या म्हणा सोनू.
ଏବେ ଘରର ତଳକୁ ହିଁ ଆସିଥିଲି ଆଉ ଏଇଟା ହେଉଛି ଆମ ପାର୍କିଂ। ତ ଦେଖେଇ ଦେଉଛି ଏଣ୍ଟାୟାର ସୋସାଇଟିର ପ୍ୟାସେଜ୍ ଲାଇଟ୍, କରିଡ଼ର ହେଇଗଲା ଆଉ ପାର୍କିଂ, ତା ସହିତ ଲିଫ୍ଟ ସବୁ ଏଇଠି ଆମର କମ୍ପ୍ଲିଟଲି ବନ୍ଦ। ଖାଲି ଘରର ଲାଇଟ୍ ଦିଆଯାଇଛି। ମାନେ ଆଜିଠୁ ସେମାନେ ଏଇଟା ଷ୍ଟେପ୍ ନେଇଗଲେ, ଯେଉଁମାନେ ମେଣ୍ଟେନାନ୍ସ କମ୍ପ୍ଲିଟଲି ଇଏ କରୁନାହାନ୍ତି, ପେ କରୁନାହାନ୍ତି, ତ ତାଙ୍କ ପାଇଁ ଏଇଟା ଗୋଟେ ଷ୍ଟେପ୍ ନିଆହେଉଛି। ତ ମୋ କହିବା କଥା, ଯେଉଁମାନେ ପଇସା ପେ କରୁନାହାନ୍ତି ତମେ ତାଙ୍କର ଲାଇନ୍ କାଟ। ସମସ୍ତଙ୍କର ତ ଇଣ୍ଡିଭିଜୁଆଲ୍ ଲାଇଟ୍ ଯାଇଛି ନା। ଏମିତି ଏଇ ଜାଗାରେ ସମସ୍ତଙ୍କ ପାଇଁ କରିଦେବାଟା କେତେ ଦୂର ଠିକ୍, ମୋତେ ଏଇଟା ଆପଣ କମେଣ୍ଟରେ ଜଣାନ୍ତୁ। 50 ଏଠି ମାନେ 40% ଲୋକ ପେ କରୁଛନ୍ତି, 60% ଲୋକ ୱିଦାଉଟ୍ ମେଣ୍ଟେନାନ୍ସ ପେ କରୁନାହାନ୍ତି, ରହିଲେଣି ପାଖାପାଖି 7-8 ବର୍ଷ କି 10 ବର୍ଷ ଏଇପରିକା। ସୋ ଆମେ କାହିଁକି ଏଗୁଡ଼ା ସବୁ ସଫର କରିବୁ ଭାବନ୍ତୁ। ଆଉ ଏଇନା ଯେମିତି ଦେଖିଲେ ଗୋଟେ ଛୋଟ ଛୁଆଟେ ଫସି ଯାଇଥିଲା ଲିଫ୍ଟରେ। ଯଦି ଗୋଟେ ତା ଜାଗାରେ ଗୋଟେ ପେସେଣ୍ଟ ଥାନ୍ତା, ଗୋଟେ ଓଲ୍ଡ ଏଜ୍ ଲୋକ ଥାନ୍ତେ, ତାଙ୍କର ଯଦି ପେସେନ୍ସ ନ ରହିବ ତାହେଲେ କ'ଣ ହେବ? ଏଇଟା ତ ମୁଁ ଆପଣଙ୍କୁ ଦେଖେଇଲି ଆମର ଏଇଟା ଫ୍ରଣ୍ଟ, ବ୍ୟାକ୍ ସାଇଡ଼୍ ବି ଦେଖେଇ ଦେଉଛି। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ସେମ୍ ସିଚୁଏସନ୍। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ ପୁରା ହାଲତ, ମାନେ ଘର ଲାଇଟ୍ ଅଛି ଠିକ୍ ଅଛି, ବଟ୍ କି ସବୁ ଲାଇଟ୍ କଟା ହେଇଯାଇଛି। ଆଉ ଏଇ ଜିନିଷ ଦେଖିଲା ପରେ କେହି ନା କେହି ଯଦି ଡିପ୍ରେସନ୍କୁ ଯାଉଛି କି, ମାନେ ଡିପ୍ରେସନ୍ ଛାଡ଼ି ଦିଅନ୍ତୁ, ଫ୍ରଷ୍ଟ୍ରେସନ୍ ନିଜକୁ ହିଁ ଲାଗିବ। କେତେ କମ୍ଫର୍ଟେବଲ୍ ଆପଣ ଏଠି ଫିଲ୍ କରିବେ, କେତେ ଆପଣଙ୍କୁ ସେଫ୍ଟି ଲାଗିବ, ଏଇସବୁ ଜିନିଷ ଦେଖନ୍ତୁ। ତ ଖାଇବା ପାଇଁ ଆସିଥିଲୁ ବାହାରକୁ, ଖାଇସାରିକି ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ବାକି କମ୍ପ୍ଲେନ୍ କରୁନି, କିଛି ନାହିଁ। ଯାହା ମାନେ ହେଇଗଲା ସିଚୁଏସନ୍, ସେଟାକୁ ତ ଆଉ ତାକୁ ଆଉ ମାନେ କ'ଣ କହିଲେ, ବାର ବାର ତାକୁ ରିପିଟ୍ କଲେ କିଛି ନାହିଁ। ବାସ୍ କେମିତି ବର୍ତ୍ତମାନ ମାନେ ଡେଲି ଲାଇଫ୍ ଯାଉଛି ସେଇଟା ଜାଣୁଥିବେ। ଆଉ ମୋର ସବୁଠୁ ଏବେ ଗୋଟେ ସବୁଠୁ ବଡ଼ ଇସ୍ୟୁ ହେଇଗଲା କି ମୋତେ ନା ୱାଇଫାଇ ଆଉ ମିଳିବ ନାହିଁ। ମାନେ ୱାଇଫାଇ ମୋତେ ନା ବହୁତ ଅଫିସ୍ ପାଇଁ ନା ହଇରାଣ ହେବାକୁ ପଡ଼ିବ, ଯେହେତୁ ୱାଇଫାଇର କନେକ୍ସନ୍ଟା ଲିଫ୍ଟର ମାନେ ଇଏରେ ହିଁ ତାରଟା ହିଁ ଯାଇଛି। ତ ଲିଫ୍ଟ ବନ୍ଦ ରହିଲେ ଆଉ ୱାଇଫାଇଟା କମ୍ପ୍ଲିଟଲି ବନ୍ଦ ହେଇଯାଏ। ତ ମାସକୁ ମୁଁ ଯେତିକି ୱାଇଫାଇର ପଇସାଟା ପେ କରୁଛି, ମାନେ ସେଇଠୁ ଭାବନ୍ତୁ, ସେମିତିରେ ତ ନର୍ମାଲି 4ଟା ଗୁରୁବାର ତ ମୋର ପୁରା କମ୍ପ୍ଲିଟଲି ବନ୍ଦ ଯାଏ। ଏବେ ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ ସେଇଟା ତ ଜଣା ନାହିଁ। ଷ୍ଟିଲ୍ ମୁଁ ମୋବାଇଲ ଖାଲି ଏକ୍ସଟ୍ରା ଆଉ ମାନେ ନେଟ୍ ରିଚାର୍ଜ କରିକି ମୋର ଅଫିସିଆଲି କାମ କରିବାରେ ହିଁ ଅଛି। ବାକି ଜଣା ନାହିଁ ଭିଡ଼ିଓ କେମିତି କ'ଣ ଅପଡ଼େଟ୍ ହେଇକି ଆସିବ। ଭିଡ଼ିଓଟା ଲେଟ୍ରେ ଆସିବ, ଖାଲି ଏତିକି ଜାଣନ୍ତୁ। ଆଉ ଯେତିକି ଯାହା ସୁଟ୍ କରିକି ରଖିବି ଆଉ ଯେତିକି ଏଡ଼ିଟ୍ କରିକି ପସିବଲ୍ ହେବ, ନେଟ୍ ଆସିଲା ମାନେ ୱାଇଫାଇ ଆସିଲା ପରେ ସେଟାକୁ ଅପଡ଼େଟ୍ କରିବାର ଅଛି। ବର୍ତ୍ତମାନ ମୋର ମେନ୍ ମୋଟୋ ହେଲା ଅଫିସ୍ କାମ। ମୋତେ ମାନେ କମ୍ପ୍ଲିଟଲି 9 ଘଣ୍ଟା ପର୍ ଡେ ତ ମୋତେ ମିଳୁଛି 2 GB, ଆଉ ଅଫିସ୍ ନମ୍ବରରେ ବି 2 GB per day, ଆଉ ବାକି ଏକ୍ସଟ୍ରା ଯାହା ଲାଗିବ ସେଇ ହିସାବରେ କରିବାର ଅଛି। ଆଉ ତ ଏମିତି ହେଉଛି ସବୁ ଜିନିଷ। ଆଉ କ'ଣ କରିବା, ଚାଲିଛି ବର୍ତ୍ତମାନ। ଆଉ କିଛି କମ୍ପ୍ଲେନ୍ ଆମେ ଆଉ କାହାକୁ କହିବୁନି କି ଆମେ ପଇସା ପେ କରୁଛୁ ବୋଲି ସେ ଜିନିଷଟା ଆଉ ଆମେ କାହାକୁ ଜଣେଇବୁନି। ଟାଇମ୍ ଟୁ ଟାଇମ୍ ଆମର ଡ୍ୟୁ ଡେଟ୍ ପଳେଇ ଆସିଲେ ନର୍ମାଲି ଯେମିତି EMI ଆରିକା ଯାଉଛି ଘରର, ସେମିତି ସବୁ ପଇସା ଆମେ ଦେଇଦେବୁ। ଆଉ ଅଲରେଡ଼ି ଆମର ଆପଣ ଦେଖିଥିବେ କାଲିର ଭିଡ଼ିଓରେ ମୁଁ ଯେଉଁ ପକେଇଥିଲି, ଅଲରେଡ଼ି ଆମର ନିଲ୍ ଅଛି, ଆଉ କିଛି ଦରକାର ନାହିଁ। ଆଉ ଯିଏ ଯେମିତି ମାନେ କରିବ, ସେମିତି ତାଙ୍କର ସେଇଟା ଇଏ। ତ ଆମେ ବାହାରେ ରହିଛୁ, ଏତେଟା ବି ଆମେ କାହାକୁ ବେଶୀ ବି କହିପାରିବୁନି, ଯେହେତୁ ଆମ ସପୋର୍ଟେଡ଼ରେ ଏଠି କେହି ବି ନାହାନ୍ତି, କେହି ସପୋର୍ଟରେ ବି ବାହାରିବେନି। ସେ ଲୋକେ ଅଛନ୍ତି, କହୁଛନ୍ତି ଯେ ଆମ ପାଇଁ ବାହାରିବ, ଇଏ ବାହାରିବ, ସିଏ ବାହାରିବ, ବଟ୍ କାଲିର ସିଚୁଏସନ୍ରେ ଆମେ ଜାଣିଗଲୁ କିଏ କେମିତି କ'ଣ ବାହାରିବ, କ'ଣ ଇଏ କରିକି। ଏହା ହେଉଛି କଥା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଆଉ ଦେଖାଯାଉ କେମିତି କ'ଣ ବର୍ତ୍ତମାନ ଭିଡ଼ିଓ ମାନେ ଇଏ। ଜାଣିଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବନି, ବଟ୍ ଲାଇଫ୍ରେ ଯାହା ଚାଲିଛି ମୁଁ ବାସ୍ ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ଇଏ କରୁଛି, ସେୟାର କରୁଛି। ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍।